କଟକ ଦୋଳମୁଣ୍ଡାଇରେ ବଡ଼ ଧରଣର ଅଗ୍ନିକାଣ୍ଡ। କଠିନ ପ୍ରୟାସ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲିଭିବାକୁ ନିୟୋଜିତ ହୋଇଥିଲା 6ଟି ଦମକଳ ଗାଡ଼ି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ଏବଂ ଲଗେଜ୍ ପଡ଼ିଯାଇଛି। ଦୁଇଟି କପଡ଼ା, ଗୋଟିଏ ଲଗେଜ୍ ସୋରୁମ୍ରେ ଲାଗିଥିଲା ନିଆଁ। ଏସି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରଥମେ ତଳ ମହଲାରେ ଥିବା ସୁଟକେସ୍ ସୋରୁମ୍ରେ ନିଆଁ ଲାଗିଥିଲା। ଏହାପରେ ଉପର ମହଲାକୁ ବ୍ୟାପି ଯାଇଥିଲା। ଖବର ପାଇ 6ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଧୂଆଁମୟ ହୋଇଯାଇଥିଲା ସାରା ପରିବେଶ। ଫଳରେ ବାଦାମବାଡ଼ି ଦୋଳମୁଣ୍ଡାଇ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ସିଏ ଅଧଘଣ୍ଟା ଖଣ୍ଡେ ଦୋକାନ ଚାଲୁ କରିଥିଲେ। ତାପରେ ତାଙ୍କର ସେ ଏସି ଲାଗିଥିଲା। ସେ କହିବା କଥା ଯେ ସର୍ଟ ସର୍କିଟ୍ ଦ୍ୱାରା ଇଲେକ୍ଟ୍ରିକ୍ ହେଇଥାଇପାରେ। ଆମେ ବର୍ତ୍ତମାନ ସେଇଟାକୁ ଯାଞ୍ଚ କରିବୁ। ଆମକୁ ଯାହା ବି ନିଆଁ ଦ୍ୱାରା କଷ୍ଟ ହେଇଥିଲା, ଆମର ଏଇ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ଆମେ ବ୍ୟବହାର କରୁଛୁ, ନିଆଁର ଧାସ ଆମକୁ ଜଣାପଡ଼ିଲା ନାହିଁ। ଏଇଟା ବର୍ତ୍ତମାନ ଏଇ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ନୂଆ ନୂଆ ଭାବରେ ଓଡ଼ିଶା ଅଗ୍ନିଶମ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସରେ ବ୍ୟବହାର କରାଯାଉଛି ଏବଂ ପ୍ରତ୍ୟେକ ଷ୍ଟେସନରେ ଏହା ବ୍ୟବହାର କରିବା ପାଇଁକା ନିର୍ଦ୍ଦେଶ ଅଛି।
ମର୍ଣ୍ଣିଂରେ ସୋରୁମ୍ ଖୋଲା ହେଲା ପରେ ଆପଣଙ୍କର ସବୁ ନର୍ମାଲ୍ ଥିଲା। ଯେତେବେଳେ ସେ ଆପଣଙ୍କର ଏଇ ଏସିଟା ଅନ୍ କରୁଛନ୍ତି, ଏସିଟା ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇଛି। ମେ ବି ହେଇପାରେ ଆପଣଙ୍କର ୱାରିଂରେ କିଛି ଫଲ୍ଟ ରହିପାରେ। ସେହେତୁ ଆପଣଙ୍କର ସର୍ଟ ସର୍କିଟ୍ ହେଇଛି, ହେଲା ପରେ ନିଆଁଟା ସ୍ପ୍ରେଡ୍ ହେଇଗଲା। ସେ ଗୋଟାଏ ଦୋକାନ, ଗୋଟେ ସୋରୁମ୍ରୁ ଅଲଗା ସୋରୁମ୍ ସ୍ପ୍ରେଡ୍ ହେଇଗଲା ନିଆଁଟା। ତାପରେ ହାଫ୍ ଏନ୍ ଆୱାର ଭିତରେ ଆମର ଦମକଳ ବାଲା ଆସିଲେ, ତାପରେ ଆପଣଙ୍କର ପାଣି ସ୍ପ୍ରେ ହେଲା।
ସେମାନେ ଦୋକାନ ଫିଟେଇବା ପାଇଁ ଆସିଲେ, ଏସି ଉପରେ ଅନ୍ କଲେ, ବାହାରିକିନା ଧୂଆଁ ବାହାରିଲା। ଆମେ ହଁ ଉପରଠୁ ଆମେ ଯାଇ ଯେତେ ଷ୍ଟାଫ୍ ଥିଲା ତଳେ ସେମାନଙ୍କୁ କୁହାହେଲା କି ଭାଇ, ତୁମ ଧୂଆଁ ବାହାରୁଛି। ସେମାନେ ଦୌଡ଼ିକି ଗଲେ ଉପରେ। ନାଇଁ ଆଜ୍ଞା, କେହି ହେଇନି।